ବଦଳିଛି ଚାଉଳ ରାଜନୀତି। ମାଗଣା ଚାଉଳ ମୋଦି ଦେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ମାସକୁ 5 କେଜି ଚାଉଳ ଦେବା ପାଇଁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଫଳରେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ ଉପକୃତ ହେବେ। ପୂର୍ବରୁ ଏହି ହିତାଧିକାରୀ କିଲୋ ପିଛା 1 ଟଙ୍କାରେ ଚାଉଳ କିଣୁଥିଲେ। କିଲେ ଚାଉଳରେ 2 ଟଙ୍କା ଦେଉଥିଲେ ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାରଙ୍କର 2 ଟଙ୍କାର ଯୋଗଦାନକୁ ମୋଦି ଶେଷ କରିଦେଇଥିବାରୁ ରାଜ୍ୟରେ ଆଉ ଶ୍ରେୟ ନେଇପାରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର। ଆପଣ ଜାଣିଛନ୍ତି, 81 କରୋଡ଼ ଲୋକ, ମାନେ 81 କୋଟିଏ ଲୋକଙ୍କ ପାଖକୁ ଫ୍ରି ମାଗଣା ଭୋଜନ ପଠାଇବା ପାଇଁ, ଫ୍ରି ଫୁଡ ଗ୍ରେନ୍ ପଠାଇବା ପାଇଁ ମୋଦିଜୀ ସଂକଳ୍ପ ନେଇଛନ୍ତି। ଆଗେ ଯାହା ହେଉଥିଲା ଯେ ମାନେ ଟଙ୍କାଟେ ନା 2 ଟଙ୍କା ଲଗେଇକି ନିଜ ନାଁଟା ନେଇଯାଉଥିଲେ, ଆଜି ସବୁ ବଦଳିଗଲା। ମୋଦିଜୀ ପହଞ୍ଚାଉଥିଲେ, ଏବେ ସେ ଜିନିଷଟା ସମସ୍ତେ ଦେଖୁଛନ୍ତି। ମୋଦିଜୀଙ୍କ ସରକାର ଡେଲିଭରି ବାଲା ସରକାର, ଲୋକଙ୍କ ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର।